ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମେ ବି ଆଜି ବହୁତ ଖୁସି ଅଛୁ, କାହିଁକି ନା କିଛି ଦିନ ପୂର୍ବରୁ ଯେଉଁ ଭିଡ଼ିଓ ବନେଇଥିଲି, ସେଥିରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଯେ ଆମର ମନ ଦୁଃଖ ବହୁତ ଅଛି। ଆଉ ମନ ଦୁଃଖର କାରଣ ଥିଲା ଯେ ପାଖରୁ ଯେଉଁ ଦେଇ ରହୁଛନ୍ତି, ତ ତାଙ୍କର ଆକ୍ଚୁଆଲି ପ୍ରି ମେଚ୍ୟୁର୍ ବେବି ହେଇଯାଇଥିଲା, 7 ମାସରୁ ହେଇଯାଇଥିଲା। ବହୁତ ହି ଅନଏକ୍ସପେକ୍ଟେଡ଼ ହେଲା ଆଉ ସମସ୍ତଙ୍କର ମନ ବହୁତ ଦୁଃଖ ଥିଲା, କାହିଁକିନା ଛୁଆ ହେଲେ ସମସ୍ତଙ୍କର ମନ ଖୁସି ହିଁ ଥାଏ, କିନ୍ତୁ ଛୁଆଟା ଯେତେବେଳେ ହେଇସାରିଲା ପରେ ଘରକୁ ନ ଆସିକି ହସ୍ପିଟାଲରେ ରହିବ, ସମସ୍ତଙ୍କର ମନ ଦୁଃଖ ଥାଏ। ଖାସ୍ କରିକି ଦେଇଙ୍କର ବହୁତ ମନ ଦୁଃଖ ଥିଲା, କାହିଁକିନା ଛୁଆର ମୁହଁରେ ଅକ୍ସିଜେନ୍ ଦିଆହେଇଥିଲା ଆଉ କେତେବେଳେ କ'ଣ ହେବ ଠିକ୍ଠାକ୍ ନଥିଲା ନା, ତ ସେଥିପାଇଁ ସମସ୍ତଙ୍କର ମନ ଦୁଃଖ ଥିଲା। ଆଉ ଯାହାର ପ୍ରି ମେଚ୍ୟୁର୍ ବେବି ହେଇଥିବ, ସେମାନେ ହିଁ ମୋ ସହିତ ରିଲେଟ୍ କରିପାରୁଥିବେ। ବହୁତ ମନ ଦୁଃଖ ହୁଏ ଛୁଆଟା ଯେତେବେଳେ ହସ୍ପିଟାଲରେ ରହିବ। ଆଉ ପ୍ରତ୍ୟେକ ଦିନ ଦେଇ ଭାଇ ସବୁବେଳେ ଯାଉଥିଲେ ହସ୍ପିଟାଲ, ତା ପାଖରେ ରହୁଥିଲେ, ରାତିରେ ଯାଇକି ଫେରୁଥିଲେ। ତ ବହୁତ କିଛି ଟେନସନ୍ ଚାଲିଥିଲା। ଯାହା ହଉ, ଆଜି ଫାଇନାଲି ଡକ୍ଟର ତାକୁ ଡିସଚାର୍ଜ ଦେଉଛନ୍ତି ଆଉ ଆମେ ଯିବୁ ବେବିକୁ ଆଣିବା ପାଇଁ। ଆଉ ସେଥିପାଇଁ ସମସ୍ତେ ମନ ଖୁସି ଅଛି ସମସ୍ତଙ୍କର। ଯାହା ହଉ, ଭଗବାନଙ୍କ ଦୟାରୁ ବେବି ଆଜି ଘରକୁ ପଳେଇ ଆସିବ। ଆଉ କ'ଣ କହିବି, ବହୁତ ଖୁସି ଅଛି। ଆଉ ଆମେ ଏବେ ବାହାରିଛୁ, ହସ୍ପିଟାଲ ଯିବୁ ତାକୁ ଆଣିବା ପାଇଁ। ଆଉ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ତାପରେ ଯାଇକି ମୁଁ ଜଣେଇବି ଆପଣମାନଙ୍କୁ ପୁଅ ହେଇଛି କି ଝିଅ ହେଇଛି। ଆଉ ତାହେଲେ ଆଉ କ'ଣ କହିବି, ବହୁତ ଖୁସି ଅଛି। ଆଉ ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ହସ୍ପିଟାଲରେ ମେ ବି ଭିଡ଼ିଓ ଆଲାଉ ନଥିବ, ବାସ୍ ଅଳ୍ପ ଅଳ୍ପ ଟିକେ ଟିକେ ଭିଡ଼ିଓ ବନେଇଦେବି। ଆଉ ତ ଚାଲନ୍ତୁ ଯିବା ଆଉ ବେବିକୁ ନେଇକି ଆସିବା। ଆଉ ଆପଣମାନେ ଭଲ ପାଇବା ନିଶ୍ଚୟ ଦେବେ, ମୁଁ ଜାଣିଛି। ଆପଣମାନେ ଭଲ ପାଇବା ଦେଲେ ଯାଇକି ସବୁକିଛି ଭଲରେ ହେବ। ଆଶା କରୁଛି ଏଇଟା ଭଲ ହେବ ବୋଲି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ଦେଖୁ, ଗୁଲୁ ଆସିବ। ଶୁଣ ଶୁଣ, ଗୁଲୁ ଆସିବ, ତୁ କେତେ ଖୁସି? କତେ ଗୁଲୁ ଆସିଲେ କ'ଣ କରିବୁ? ତାକୁ ଗେଲ କରିବୁ? ଆଉ କ'ଣ କରିବୁ? ଆଉ ତୁ କହିଥିଲୁ, ତୁ କୁଆଡ଼େ ଯାଉଛୁ?
ମୁଁ ଯାଉଛି ହସ୍ପିଟାଲକୁ।
କ'ଣ ପାଇଁ ହସ୍ପିଟାଲ ଯାଉଛୁ?
ଗୁଲୁକୁ ଆନତେ ଯାଉଛି।
ଗୁଲୁ କାନ୍ତେ ଏସ୍ତା ଦିକଡ଼ିଆ ଜଟ ଟିକେ ଦେଖେଇଦେଲୁ। ଲୋ ମା, ଇଏ କିସ? ଆଉ ଚାଲ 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 ଚାଲ।
ନାଇଁ, ଚାଲ।
ଚାଲ ଚାଲ। ଚାଲ। ସେଠି କ'ଣ ଯାଉଛି? ଖେଳନା କିଣି ବିକ୍ରି ହେଉଛି, ଖେଳନା ବିକ୍ରି ହେଉଛି ନା କ'ଣ? ଏ ହସ୍ପିଟାଲ ଭିତରେ ଖେଳନା।
ତ ସାଙ୍ଗମାନେ, ଆମେ ଆସିକି ହସ୍ପିଟାଲରେ ପହଞ୍ଚିଗଲୁ ଆଉ ବେବି ଏଇଠି ଶୋଇଥିଲା ଆଉ ଏଇ ରୁମ୍ରେ ଦେଇ ରହୁଥିଲେ। ବେଙ୍ଗଲୋରର ଯେଉଁମାନେ ରହୁଛନ୍ତି, ସେମାନେ ଜାଣିଥିବେ ରେନବୋ ହସ୍ପିଟାଲ, ସେଇଠି ହିଁ ଏବେ ଛୁଆ ରହିଥିଲା। ଆଉ ଛୁଆ ଗୋଟେ ମାସ ଆଉ 8 ଦିନ ଏଠି ରହିଲା ଆଉ ତାପରେ ଆଜି ହିଁ ଡିସଚାର୍ଜ ଦେଉଛନ୍ତି ହସ୍ପିଟାଲରୁ। ଆମେ ଦ୍ୱିପହରେ ଖାଇବା ଖାଇଦେଇକି ଯାଇଥିଲୁ ଆଉ ସେଠି ବହୁତ ସମୟ ୱେଟ୍ କଲୁ, କାହିଁକିନା ବିଲ୍ ପେମେଣ୍ଟ ହେବାରେ ତାଙ୍କର ସବୁ ହିସାବ ପତ୍ର ଚାଲିଥିଲା। ଆଉ ବହୁତ ସମୟ ୱେଟ୍ କଲା ପରେ ତାପରେ ଆମେ ରାତିରେ ଘରକୁ ଫେରିଲୁ। ଆଉ ଏଠି ଦେଖନ୍ତୁ, ମୁଁ ୱେଟ୍ କରିଛି କେତେବେଳେ ବେବିକୁ ଡିସଚାର୍ଜ କରିବେ ଆଉ ତାକୁ ଆମେ ଘରକୁ ନେଇକି ଆସିବୁ। ଆଉ ଫାଇନାଲି ରାତିରେ ଡିସଚାର୍ଜ ଦେଲେ। ଆଉ ଆମେ ଏବେ ଦେଖନ୍ତୁ, ଝିଅ, ଭାଇ, ମୁଁ ଆଗରେ ପଳେଇ ଆସିଲୁ। କିଛି ଲଗେଜ୍ ନେଇକି ଆସୁଥିଲୁ, ସେଥିପାଇଁ ଆମେ ଆଗରେ ପଳେଇ ଆସିଲୁ ଆଉ ବେବିକୁ ଦେଇ ଆଉ ମା ପଛରେ ନେଇକି ଆସୁଥିଲେ। ତ ଏଇଠି ଦେଖନ୍ତୁ, ଆମର କାର୍ ବି ବୁକ୍ ହେଇଯାଇଥିଲା ଆଉ ଆମେ ଏଇ କାର୍ରେ ବସିକି ସବୁ ଦେଖନ୍ତୁ ଲଗେଜ୍ ପଛରେ ରଖିଦେଇଛୁ। ଆଉ ଝିଅ ଦେଖନ୍ତୁ କେତେ ଖୁସିରେ ଏଇଠି ଏପଟ ସେପଟ ହେଉଛି। ତାକୁ ଆଜି ବହୁତ
I N G.
ଏରା ନାଚୁଛୁ କାହିଁକି? ଗୁଲୁ ଆସିବା ଖୁସିରେ ନା କ'ଣ?
B C D E F G, J, K, L, M, N, O, P, Q, R, S.
ଏ ରେନବୋ ହସ୍ପିଟାଲ ହେ। ଆମେ ଏବେ ଚାଲିଲୁ, ବହୁତ ସମୟ ୱେଟ୍ କଲୁ ଏଠି। ତାପରେ ତାପରେ ଆମେ ଏବେ ଘରକୁ ଯାଉଛେ।
ଯାଉଛି ଆମେ ଘରକୁ ଯାଉଛେ, ଯାଇଛୁ ହସ୍ପିଟାଲ।
ହଁ, ହସ୍ପିଟାଲକୁ ବାଇ ବାଇ କହିଦେଲୁ।
Bye
Bye I.
I.
ତ ସାଙ୍ଗମାନେ, ଆମେ ତ ବେବିକୁ ନେଇକି ଘରକୁ ପଳେଇ ଆସିଲୁ ଆଉ ତାପରେ ମୁଁ ଆମ ରୁମ୍କୁ ପଳେଇ ଆସିଥିଲି। ଆଉ ଆଜି ମଙ୍ଗଳବାର ଥିଲା, ମୋର ବିନା ପିଆଜ ରସୁଣରେ ତରକାରୀ ବନେଇବାର ଅଛି। ତ ସେଇଥିପାଇଁ ଦେଖନ୍ତୁ, ଏବେ ମୁଁ ଆଳୁ କାଟୁଛି। ବିନା ପିଆଜ ରସୁଣ ତରକାରୀ ଏମିତି କିଛି ବନେଇବାକୁ ଚାହେଁ ମୁଁ, ଯେମିତିକି ଜଲ୍ଦି ହେଇଯିବ ଆଉ ଖାଇବାରେ ବି ଟେଷ୍ଟି ଲାଗିବ, କାହିଁକିନା ବିନା ପିଆଜ ରସୁଣରେ ତ ଅଲଗା କିଛି ଖାଇହେବନି। ତ ସେଇଥିପାଇଁ ମଟର ତରକାରୀ ମୋର ବହୁତ ଫେଭରାଇଟ୍। ତ ସେଥିପାଇଁ ମୁଁ ଆଜି ମଟର ଆଳୁ ତରକାରୀ ବନେଇବି। ତ ସେଥିପାଇଁ ଆଳୁକୁ କୁଚ କୁଚ କରିକି କାଟୁଛି। ଆଉ ମଟର ମୁଁ ଅଲରେଡ଼ି ସକାଳୁ ଭେଦେଇ ଦେଇକି ଯାଇଥିଲି। ତ ଏଇ ଦେଖନ୍ତୁ, ଏଇ ବେଲାରେ ମୁଁ ମଟର ଭେଦେଇଥିଲି ଆଉ ସେଇଥିରେ ଆଳୁ ପକେଇକି ଭଲ ଭାବରେ ଧୋଇ ନେଉଛି। ଆଉ ତାପରେ ତାକୁ 2ଟା ସିଟି ଲଗେଇଦେଲି। ଦୁଇଟା ନୁହଁ, ପ୍ରାୟ ତିନି ଚାରିଟା ସିଟି ଦେଲେ ମୋର ଭଲ ଭାବରେ ମଟର ଆଉ ଆଳୁ ସିଝିଯାଏ। ତ ଏବେ କଡ଼େଇ ବସେଇଦେଲି ତରକାରୀ ବନେଇବା ପାଇଁ। ଏଇ ଯେଉଁ କଡ଼କାଟା ଆପଣମାନେ ଦେଖୁଛନ୍ତି କଡ଼େଇଟା, ତ ସେଇଟା ହେଉଛି ମୋର ବିନା ପିଆଜ ରସୁଣର କଡ଼େଇ। ସବୁ ତ ବିନା ପିଆଜ ରସୁଣରେ ରଖିପାରୁନି, କାହିଁକିନା ସେମିତି ସ୍ପେସ୍ ନାହିଁ ସବୁ କିଛି କଣ୍ଟେନର୍ ଅଲଗା ରଖିବା ପାଇଁ। ଏଇ ଯେଉଁ ତେଲର କଣ୍ଟେନର୍ଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ମୋର ବିନା ପିଆଜ ରସୁଣର କଣ୍ଟେନର୍। ବେଶୀ କିଛି ବିନା ପିଆଜ ରସୁଣ କରିନି, କେବଳ କଡ଼େଇ ଏମିତି ତେଲ ରଖା ଯେଉଁଥିରେ ରଖାଯାଏ, ଆଉ ଲୁଣ, ହଳଦୀ ଏଗୁଡ଼ାକ ମୁଁ ଗୋଟେ ଡବା କରିଦେଇଛି। ସେଇଟା ଆପଣମାନେ ଭିଡ଼ିଓରେ ଆଗରେ ଦେଖିପାରିବେ। ତ ଏଇସବୁ କିଛି କିଛି ଜିନିଷ ମୁଁ ବିନା ପିଆଜ ରସୁଣରେ କରିଦେଇଛି, କାହିଁକିନା ସବୁଦିନେ ମୁଁ ମଙ୍ଗଳବାରିଆ କରେ ବିନା ପିଆଜ ରସୁଣ। ଆଉ ଏବେ ତ ମାର୍ଗଶିର ମାସ ଚାଲିଛି, ତ ସେଥିପାଇଁ ଗୁରୁବାର ଦିନ ବି ବିନା ପିଆଜ ରସୁଣ। ତ ସେଥିପାଇଁ ମୁଁ ସବୁ ଟିକେ ଅଲଗା ଅଲଗା ରଖିଦିଏ। ଆଉ ଏଇ ଯେଉଁ ନାଲି ଡବାଟା ଆପଣମାନେ ଦେଖିଲେ, ମୁଁ ପାଖରେ ଆଣିକି ରଖିଛି କଡ଼େଇ ପାଖରେ, ସେଇଥିରେ ମୁଁ ଲୁଣ, ହଳଦୀ, ଫୁଟଣ, ଜିରା ଏଗୁଡ଼ା ସବୁ ରଖିଦିଏ। ମାନେ ବିନା ପିଆଜ ରସୁଣ ବାଲା ଆଉ ପିଆଜ ରସୁଣ ବାଲା ଅଲଗା ଅଲଗା ରଖିଦିଏ। 2ଟା କଣ୍ଟେନର୍ ଅଲଗା ଅଲଗା କରିକି ରଖିଛି। ତ କଡ଼େଇରେ ଦେଖନ୍ତୁ, ମୁଁ ତେଲ ପକାଇଦେଲି ଆଉ ଛେଚିକି ରଖିଥିବା ଅଦା ପକାଇଲି ଆଉ ଗୋଟେ ତେଜପତ୍ର ପକାଇଲି। ତେଜପତ୍ର ପକାଇଲେ ଭଲ ବାସ୍ନା ଟିକେ ହେବ। ତ ଏଇଠି ଦେଖନ୍ତୁ, ମୁଁ ଅଦା ପକାଇ ସାରିଲା ପରେ ଟମାଟୋ ପକାଇଲି ଆଉ ଟମାଟୋକୁ ଟିକେ ପକାଇକି ଭଲ ଭାବରେ ଗୋଳେଇ ଦେଲି। ଆଉ ତାପରେ ଟମାଟୋ ସିଝିବା ପାଇଁ ସେଥିରେ ଲୁଣ, ହଳଦୀ ଆଉ କାଶ୍ମୀରୀ ଚିଲି ପାଉଡ଼ର ପକାଇ ଦେଉଛି। ଏଇଟା ଦେଖନ୍ତୁ, ଏଇ ଯେଉଁ ଡବାରେ ଛୋଟିଆ ଛୋଟିଆ ଡବା ଦେଖୁଛନ୍ତି, ସେଗୁଡ଼ାକ ହେଉଛି ସବୁ ବିନା ପିଆଜ ରସୁଣ। ତ ଏସବୁ ପକାଇକି ମୁଁ ଭଲ ଭାବରେ ୟାକୁ ଟିକେ ଗୋଳେଇ ଦେଇକି ସିଝେଇ ଦେବି। ଆଉ ଟମାଟୋ ସିଝି ସାରିଲା ପରେ ମଟର ଆଳୁ ଯେଉଁ ସିଝେଇ ରଖିଛି, ତ ତାକୁ ଏବେ ଏଥିରେ ଆଡ଼୍ କରିଦେବି। ମୋତେ ମଟର ଆଳୁ ତରକାରୀ ଖାଇବାକୁ ବହୁତ ହି ଭଲ ଲାଗେ, ଆଉ ଖାସ୍ କରିକି ବିନା ପିଆଜ ରସୁଣରେ ଟିକେ ଟମାଟୋ ଯଦି ଆପଣମାନେ ଅଧିକା ପକାଉଛନ୍ତି, ତାହେଲେ ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଯଦି ବିନା ପିଆଜ ରସୁଣରେ କିଛି ଓଷା କରୁଛନ୍ତି, ତାହେଲେ ଏମିତି କରିକି ଖାଇପାରିବେ। ଆଉ ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ ବି ତ ଜାଣିଥିବେ ବିନା ପିଆଜ ରସୁଣ କେମିତି ରୋଷେଇ ଆସେ, ଫିର୍ ବି ମୁଁ କେମିତି ବନାଉଛି ଆପଣମାନଙ୍କ ସହିତ ସେୟାର କଲି। ଏଇଠି ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝିଗଲା ପରେ ରୁଚିର କରି ମସଲା ମୁଁ ରଖିଛି, ସେଇଟା କରି ପାଉଡ଼ରଟା ପକାଇଦେଲି। କରି ପାଉଡ଼ର ପକାଇଦେଲେ ଟିକେ ବହୁତ ବଢ଼ିଆ ଟେଷ୍ଟ ଆସିଯାଏ ଆଉ ଜଣା ହିଁ ପଡ଼େନି ପିଆଜ ରସୁଣ ପଡ଼ିନି ବୋଲି। ତ ଏଇଠି ଦେଖନ୍ତୁ, ଟମାଟୋଟା ଭଲ ଭାବରେ ସିଝି ଯାଇଛି। ଏଇଠି ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଦେଖାହେଉଛି। ତ ଏଥିରେ ମୁଁ ଏବେ ଆଡ଼୍ କରିବି କିଛି ଭୃସଙ୍ଗ ପତ୍ର ଆଉ କିଛି କଞ୍ଚା ଲଙ୍କା। ଆପଣମାନେ ଭାବୁଥିବେ ଭୃସଙ୍ଗ ପତ୍ର କାହିଁ ପକାଉଛି, କାରଣ ବିନା ପିଆଜ ରସୁଣ ତରକାରୀରେ ଆପଣ ଟିକେ ଭୃସଙ୍ଗ ପତ୍ର ଆଡ଼୍ କରିଦେବେ, ତାର ବାସ୍ନା ହିଁ କିଛି ଅଲଗା ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଖାସ୍ କରିକି ବିନା ପିଆଜ ରସୁଣ ଦିନ। ପିଆଜ ରସୁଣ ପଡ଼ିଲେ ଆପଣମାନେ ଭୃସଙ୍ଗ ପତ୍ର ଆଭଏଡ଼ କରିବେ, କିନ୍ତୁ ବିନା ପିଆଜ ରସୁଣର ଥରେ ପକେଇକି ଦେଖିବେ, ଆପଣମାନଙ୍କୁ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ଦେଖନ୍ତୁ, ଟମାଟୋଟା ଭଲ ଭାବରେ ସିଝି ସାରିଲା ପରେ ମୁଁ ଟିକେ ତାକୁ ତେଲ ସହିତ ଭଲ ଭାବରେ ଟିକେ କୁଟିଦେଲି, ମାନେ ଏମିତି ଖଡ଼ିକାରେ ଏମିତି କରିଦେଲି, ଯେମିତିକି ଟମାଟୋଟା ଭଲ ଭାବରେ ତରକାରୀରେ ମିଶିଯିବ। ଏଇଠି ଦେଖନ୍ତୁ, ଭଲ ଭାବରେ ସବୁ ସିଝିଗଲାଣି। ତ ଏଥିରେ ମୁଁ ମଟର ଆଉ ଆଳୁକୁ ଏଥିରେ ଆଡ଼୍ କଲି ଆଉ କିଛି ସମୟ ୟାକୁ ୟା ଦେହରେ କଷିବି। ଆଉ ମଟର ଆଳୁର ପାଣିଟା, ସିଝା ହେଇଥିବା ପାଣିଟାକୁ ମୁଁ ଅଲଗା କାଢ଼ି ଦେଇଛି। ମଟର ଆଳୁ ଟିକେ ସିଝିଗଲା ପରେ, ଏଥିରେ ଆଉ ଟିକେ କଷି ହେଇଗଲା ପରେ ସେ ପାଣିଟାକୁ ଆଡ଼୍ କରିବା। ତ ଏମିତି କଲେ ତରକାରୀର ବାସ୍ନା ବହୁତ ବଢ଼ିଆ ଆସେ। ଏଇଠି ଦେଖନ୍ତୁ, ଆପଣମାନେ ଏମିତି କଷା ବି କରିକି ଖାଇପାରିବେ। ଆପଣମାନଙ୍କୁ ଯଦି ରୁଟିରେ ଖାଇବାର ଅଛି, ତାହେଲେ ଆପଣମାନେ ଏମିତି କଷା ବି ଖାଇବେ। ଆଉ ଏମିତି କଷା ବହୁତ ବଢ଼ିଆ ଲାଗେ। କିନ୍ତୁ ଆମେ ଟିକେ ପାଣି ରଖିବା, କାହିଁକିନା ଆମେ ଚକୁଳିର ସହିତ ଖାଇବା। ତ ସେଥିପାଇଁ ଏଥିରେ ମୁଁ ଟିକେ ପାଣି ପାଣି ରଖିବି। ତ ଏଇଠି ଦେଖନ୍ତୁ, ମୁଁ ସିଝା ହେଇଥିବା ପାଣି ଅଲଗା କରିକି ରଖିଥିଲି ଆଉ ସେଥିରେ ଆଡ଼୍ କରିଦେଲି। ତ ଏଇଟାକୁ ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା।
ଆଉ ତାପରେ ପକାଇବା ଗରମ ମସଲା ଆଉ ଧନିଆ ପତ୍ର। ଗରମ ମସଲା ଆଉ ଧନିଆ ପତ୍ର ତରକାରୀ ହେଇସାରିଲା ପରେ ପୁରା ଲାଷ୍ଟରେ ଆପଣମାନେ ଆଡ଼୍ କରିବେ। ଏମିତି କରିବା ଦ୍ୱାରା ଟିକେ ତରକାରୀର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏଇଠି ଦେଖନ୍ତୁ, ମୁଁ ରୁଚିର 2 ଟଙ୍କିଆ ଗରମ ମସଲା ରଖିଥିଲି ଆଉ ଗ୍ୟାସ୍ ବନ୍ଦ କରିବାର 1 କି 2 ସେକେଣ୍ଡ ପୂର୍ବରୁ ମୁଁ ପକାଇ ଦିଏ ସବୁ ଗରମ ମସଲା ଆଉ ଧନିଆ ପତ୍ର। ଏମିତି କଲେ ଟିକେ ବଢ଼ିଆ ଫ୍ଲେଭର୍ ଆସେ ଆଉ ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ଧନିଆ ପତ୍ର ଆଉ ଗରମ ମସଲା ସବୁ ଆଡ଼୍ କରିଦେଲି ଆଉ ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଲି। ତାପରେ ଚକୁଳି କରିକି ଗରମା ଗରମ ଖାଇବା।
ତ ସାଙ୍ଗମାନେ, ତରକାରୀ ତ ହେଇଗଲା, ତାପରେ ବନେଇବା ଚକୁଳି। ତ ଚକୁଳି ବନେଇବା ପାଇଁ ମୁଁ ଏଠି ତାୱା ବସେଇ ଦେଇଛି। ଆଉ ତାୱା ବସି ସାରିଲା ପରେ, ଗରମ ହେଇସାରିଲା ପରେ ମୁଁ ଟିକେ ପାଣି ଛିଞ୍ଚି ଦିଏ, ତାପରେ ଟିସୁରେ ପୋଛି ଦିଏ, ତାପରେ ପିଠଉ ପକାଏ। ଏମିତି କରିବା ଦ୍ୱାରା ଭଲ ଭାବରେ ପିଠଉଟା ହୁଏ, ସରି, ଦୋସାଟା ଭଲ ଭାବରେ ହୁଏ। ତ ଏଇଠି ମୁଁ ବନେଇଦେଲି, ହଜବେଣ୍ଡଙ୍କ ପାଇଁ ବାଢ଼ିଦେଲି ତରକାରୀ ଆଉ ପିଠା, ତାଙ୍କୁ ନେଇକି ଦେଇଦେଲି। ତ ଏଇଠି ମୋର ବ୍ଲଗ୍ଟିକୁ ଶେଷ କରୁଛି। ଯେମିତିକି କହିଥିଲି, ମୁଁ ଶେଷରେ କହିବି ଦେଇଙ୍କର ଝିଅ ହେଇଛି କି ପୁଅ ହେଇଛି। ତ ବେବି ବୟ ହେଇଛି। ତ ଏଇଠି ମୋର ବ୍ଲଗ୍କୁ ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।